ନିଜର ପ୍ରିୟ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ ଜାଣିବାକୁ ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ଯେମିତିକି ସେ କ'ଣ ଖାଆନ୍ତି, କେମିତିକା ଲାଇଫଷ୍ଟାଇଲ୍ ଜିଅନ୍ତି, କେମିତିକା ଘରେ ରୁହନ୍ତି, ଏମିତି ଅନେକ କିଛି। ଏବେ ଏମିତି ଏକ ମଜାଦାର କଥା ଆମେ ଜଣାଇବୁ ଆପଣଙ୍କୁ ବଲିଉଡ ଷ୍ଟାରଙ୍କର କୋଟି କୋଟି ଟଙ୍କାର ବଙ୍ଗଲୋ ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ଭିଡିଓଟିକୁ ପୁରା ଦେଖି ଜାଣିବା କେଉଁ ଫିଲ୍ମ ଷ୍ଟାର କେଉଁ ଘରେ ରୁହନ୍ତି ଆଉ ଏ ବାବଦରେ କେତେ ଖର୍ଚ୍ଚ କରନ୍ତି। ଅନେକ ବଲିଉଡ ଅଭିନେତା ଅଛନ୍ତି ଯେଉଁମାନଙ୍କର ମୁମ୍ବାଇରେ ବିରାଟ ବିରାଟ ବଙ୍ଗଳା ରହିଛି। ଏମାନଙ୍କ ମଧ୍ୟରୁ ଅନେକ ନିଜ ବଙ୍ଗଳାରେ ରହୁଛନ୍ତି ତ ଆଉ କିଛି ମୁମ୍ବାଇରେ ଘର ଭଡ଼ା ନେଇ ରହୁଛନ୍ତି। ତେବେ ଆସନ୍ତୁ ଗୋଟେ ନଜର ପକାଇବା ସେହି ସବୁ ଫିଲ୍ମ ଷ୍ଟାରଙ୍କ ଉପରେ ଯେଉଁମାନେ ଭଡ଼ା ଦେଇ ରହୁଛନ୍ତି। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କ ଘର ବିଷୟରେ। ରଣବୀର ସିଂ ଏବଂ ଦୀପିକା ପାଦୁକୋନ ବିବାହ ପରେ ମୁମ୍ବାଇର ସବୁଠୁ ଦାମୀ ବା ଭିଆଇପି ଅଞ୍ଚଳରେ ତିଆରି ହୋଇଥିବା ପ୍ରଭାବତୀ ଟାୱାର୍ସ ଫ୍ଲାଟ୍ରେ ରହୁଛନ୍ତି। ଏହି ଫ୍ଲାଟ୍କୁ ସେମାନେ ଭଡ଼ାରେ ନେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଫ୍ଲାଟ୍ର ମାସକୁ ଭଡ଼ା ପ୍ରାୟ 7.5 ଲକ୍ଷ ଟଙ୍କା। ଏହାପରେ ଆସୁଛନ୍ତି ଦବଙ୍ଗ ହିରୋ ସଲମାନ ଖାନ। ଭାଇଜାନଙ୍କ ଘର ଥାଉ ଥାଉ ସେ ବି ଏକ ଡ୍ୟୁପ୍ଲେକ୍ସ ଘର ଭଡ଼ାରେ ନେଇଛନ୍ତି। ଏହି ଡ୍ୟୁପ୍ଲେକ୍ସରେ ସଲମାନ ଖାନ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ମଧ୍ୟ ଖୋଲିଛନ୍ତି। ସଲମାନ ଏଥିପାଇଁ ପ୍ରାୟ 8.5 ଲକ୍ଷ ଟଙ୍କା ଭଡ଼ା ଦେଉଛନ୍ତି। ତେଣୁ ତାଙ୍କ ରୋଜଗାର କେତେ ହୋଇଥିବ, ଏଥିରୁ ଅନୁମାନ କରିନିଅନ୍ତୁ। ନିକଟରେ ବିବାହ ପରେ ଭିକି କୌଶଲ ଏବଂ କ୍ୟାଟ୍ରିନା କେଫ୍ ଜୁହୁର ରାଜମହଲ ସୋସାଇଟିର ଏକ ଫ୍ଲାଟ୍ ରହୁଛନ୍ତି। ଏମାନଙ୍କ ବ୍ୟୟବହୁଳ ଘରର ଭଡ଼ା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମାସକୁ ଏମାନେ ଭଡ଼ା ଦେଉଛନ୍ତି 8 ଲକ୍ଷ ଟଙ୍କା। ଶ୍ରୀଲଙ୍କା ସୁନ୍ଦରୀ ଜାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବେ ଚର୍ଚ୍ଚାରେ ଅଛନ୍ତି। ଏକ ଠକେଇ ମାମଲାରେ ତାଙ୍କର 7 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ଜବତ ହୋଇଛି। ତେବେ ଏହି ହିରୋଇନ୍ ମଧ୍ୟ ଜୁହୁରେ ପ୍ରାୟ 7 ଲକ୍ଷ ଟଙ୍କା ପ୍ରତି ମାସରେ ଦେଇ ଭଡ଼ା ରହୁଛନ୍ତି। ଆକ୍ଟ୍ରେସ୍ କୃତି ସାନନ ଏବେ ଯୁବପିଢ଼ିଙ୍କ କ୍ରସ୍ ଭାବେ ପରିଚିତ। ସେ ମୁମ୍ବାଇର ଅନ୍ଧେରିରେ ଏକ ଫ୍ଲାଟ୍ ଭଡ଼ାରେ ନେଇ ରହୁଛନ୍ତି। କୃତି ନିଜେ ରହୁଥିବା ଘରର ଭଡ଼ା ମାସକୁ 10 ଲକ୍ଷ ଟଙ୍କା। ମାଧୁରୀ ଦୀକ୍ଷିତ ପୂର୍ବରୁ ଟପ୍ ହିରୋଇନ୍ ଥିଲେ, ଆଉ ଏବେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସହ ରିଆଲିଟି ଶୋରେ ଦେଖିବାକୁ ମିଳୁଛି। ବିବାହ ପରେ ନିଜର ସ୍ୱାମୀ ଶ୍ରୀରାମ ନେନେଙ୍କ ସହ ଆମେରିକାରେ ରହୁଥିଲେ। ଅନେକ ବର୍ଷ ପରେ ସେ ପୁଣି ଥରେ ଏଣ୍ଟରଟେନମେଣ୍ଟ ଦୁନିଆକୁ ଫେରିଛନ୍ତି। ଆଉ ମୁମ୍ବାଇରେ ମାଧୁରୀ 12.5 ଲକ୍ଷ ଟଙ୍କା ଦେଇ ଘର ଭଡ଼ା ନେଇଛନ୍ତି। ଡାନ୍ସିଂ ଷ୍ଟାର ହ୍ରିତିକ ରୋଶନ ଜୁହୁରେ ଏକ ଫ୍ଲାଟ୍ ନେଇଛନ୍ତି, ଯାହାର ମାସକୁ ଭଡ଼ା ହେଉଛି 8.5 ଲକ୍ଷ ଟଙ୍କା। ନାୟିକା ରିଚା ଚଡ୍ଡା ଏବଂ ଅଲି ଫଜଲ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି। ବିବାହ ପରେ ସେମାନେ ଗୋଟିଏ ଘରେ ରହିବେ। ହେଲେ ଉଭୟ ମୁମ୍ବାଇରେ 3 ଲକ୍ଷ ଟଙ୍କା ରେଣ୍ଟ ଦେଇ ସମୁଦ୍ର ଆଡ଼କୁ ମୁହଁ କରିଥିବା ଫ୍ଲାଟ୍ ରହୁଛନ୍ତି। ଏମିତି ଆହୁରି ଅନେକ ଅଭିନେତା ଓ ଅଭିନେତ୍ରୀ ନିଜ ଘର ଥାଇ ବି ବାହାରେ ଭଡ଼ା ଦେଇ ରହୁଛନ୍ତି। କାହାର ବେପାର ଚାଲିଛି ତ ଆଉ କାହାର ପ୍ରଥମ ଘର ଛୋଟ ଥିବାରୁ ବଡ଼ ଘର ନେଇ ରହୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବଲିଉଡ ଫିଲ୍ମ ଷ୍ଟାରଙ୍କ ଭଡ଼ାର ଗୁମର କଥା। ଆଶା କରୁଛୁ ଆପଣଙ୍କୁ ପସନ୍ଦ ଆସିଥିବ ଏହି ଭିଡିଓ। ଯଦି ଭିଡିଓ ଭଲ ଲାଗିଥିବ, ତେବେ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ।